ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. Video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନରେ ମୋର କ'ଣ କାମ ରହିଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜି ମୋର 19 ନମ୍ବର ଦିନ, ଆପଣମାନେ ତ ଜାଣିଥିବେ। ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, କାଲି ତ ମୁଁ ଆପଣଙ୍କୁ ମୋର ୱେଟ୍ ଦେଖେଇଥିଲି। ସକାଳ ଦେଖନ୍ତୁ, ସକାଳ ଆମର ଚଷୁ ଘଣ୍ଟା ବର୍ତ୍ତମାନ ସରିସାରିଲାଣି। ସକାଳର କାମ ଯେମିତି ସବୁଦିନ ଚାଲେ, ଆଜି ମଧ୍ୟ ସରିଲାଣି। ଆମେ ସବୁଦିନ ରାତିରେ ଗୋଟେ ଟାଇମ୍ ଦାନା ଦେଉ। ବର୍ତ୍ତମାନ ଆମର ଦାନା ଦେବା କାର୍ଯ୍ୟ ଚାଲିଛି। ପିଲା ଦାନା ଦେଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ତ 19 ନମ୍ବର ଦିନ ହେଲାଣି। ଏଥର ଥଣ୍ଡା ଧରିବାର ସମ୍ଭାବନା ଅଛି, କାରଣ 18-19 ଦିନ ପରେ ସାଧାରଣତଃ ଥଣ୍ଡା ଧରେ। ସେଥିପାଇଁ ଆମେ ଟିକେ ଥଣ୍ଡା ପ୍ରତି ଟିକେ ଦୃଷ୍ଟି ଦେବା। ଯଦି ବର୍ତ୍ତମାନ ଯଦି ଥଣ୍ଡା ଆରମ୍ଭ ହେଉଥିବ, ତା ପାଇଁ ଯଦି ଟ୍ରିଟମେଣ୍ଟ ଟିକେ କରିଦେବା, ସ୍ପ୍ରେ ହେଉ କି ଯାହା ହେଉ, ତ ଥଣ୍ଡା ପଳାଇବ। ଥଣ୍ଡା ହେଇଗଲା ପରେ କୁକୁଡ଼ା ଗ୍ରୋଥ୍ ଟାଇମ୍ରେ ଆମେ ଯଦି ମେଡ଼ିସିନ ଲଗାଇବା, ଆଣ୍ଟିବାୟୋଟିକ୍ ଲଗାଇବା, ଆମେ ତ ମେଡ଼ିସିନ ଟ୍ରିଟମେଣ୍ଟ ପଛରେ ଧାଇଁବା, ଏପଟେ ଗ୍ରୋଥରେ ନିହାତି ମାଡ଼ ହେବ। ସେଥିପାଇଁ ବର୍ତ୍ତମାନ ଠାରୁ ଟିକେ ଥଣ୍ଡା ଉପରେ ଯଦି ଆମେ ଧ୍ୟାନ ଦେଇଦେବା, ତାହେଲେ 100% ରେଜଲ୍ଟ ଭଲ ହେବ। ବାର୍ଡ଼ ଯାହା ଦାନା ଖାଉଛନ୍ତି, ଆମେ ସଫିସିଏଣ୍ଟ ଦାନା ଦେଉଛୁ। ଦାନାରେ କୌଣସି କଞ୍ଜୁସି କରୁନୁ, କାରଣ ଦାନା ଯେଉଁ ହିସାବରେ ଖାଇବେ, ମିଟ୍ ମଧ୍ୟ ସେଇ ହିସାବରେ ବଢ଼ିବ। ଖାଲି ଆମେ କୁକୁଡ଼ାର ଡାଇଜେସନ୍ ଉପରେ ଟିକେ ଦୃଷ୍ଟି ଦେବା। ଯଦି ତାଙ୍କ ଝାଡ଼ା ଠିକ୍ଠାକ୍ ହେଉଛି, ନହେଲେ ପ୍ରୋବାୟୋଟିକ୍ ଲଗାଇବା କି କ'ଣ କରିବା, କି ଯଦି ଦାନା କମ୍ ଖାଉଛନ୍ତି, ଲିଭର ଟନିକ୍ ଦେବା, ସେଥିପ୍ରତି ଟିକେ ଦୃଷ୍ଟି ଦେବା, ତାହେଲେ ସବୁକିଛି ହେଇପାରିବ। ଆଜି ଦିନରେ ତ ଭିଡ଼ିଓ ଦେଖିଲେ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।